ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ମୁଁ ନମିତା, NB mathematics ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀର ପ୍ରଥମ ବିଷୟ, ଯାହାକି ଥିଲା ଆମର ମାନସାଙ୍କ ବହିର ପୂର୍ବ ପାଠର ଆଲୋଚନା ବିଷୟ। ଆମର ପୂର୍ବରୁ କିଛି କୋଶ୍ଚିନ୍ ଆମେ ସଲ୍ଭ କରିଥିଲେ, ଆଜି ମଧ୍ୟ କିଛି କୋଶ୍ଚିନ୍ ସଲ୍ଭ କରିବା। ଚାଲନ୍ତୁ, କୋଶ୍ଚିନ୍ ଗୁଡ଼ିକୁ ଆମେ ସଲ୍ଭ କରିବା। ତେବେ ଆମର 19 ନମ୍ବର କୋଶ୍ଚିନ୍ ଅଛି, 18 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ସଲ୍ଭ କରିସାରିଛି, ପୂର୍ବ ଭିଡ଼ିଓ ମାନଙ୍କରେ ଅଛି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ରଖିବି। ଏବେ 19 ନମ୍ବର କୋଶ୍ଚିନ୍ ଆମର ଅଛି ଯେ 2.625କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ଆସିବ? ତାହେଲେ ଆମକୁ ଗୁଣନ କରିବା, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ପୂର୍ଣ୍ଣ ସଂଖ୍ୟା, କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା। ତେବେ ଆମେ କ'ଣ କରିବା ନା ଦଶମିକ, ଅର୍ଥାତ୍ ଆମେ ଯଦି ୟାକୁ ଲେଖିବା 6.2.625/1000 ଏତିକି ହେବ। ଆମେ ତାକୁ ଯଦି ଆମେ କ'ଣ କରିବା, ଭଗ୍ନାଂଶ କରିବା, ଭଗ୍ନାଂଶ କଲେ ତାପରେ 625କୁ ଭାଙ୍ଗିବା। 625 ଭାଙ୍ଗିଲେ ଆମର ଆସିବ କେତେ? ଚାରିଥର ଆସିବ। ଅର୍ଥାତ୍ ଆମେ 625 କି ଏହିପରି ଭାବରେ ଭାଙ୍ଗିବା। 5ରେ ଭାଙ୍ଗିଲେ, କାରଣ ଏକ ଘରେ 5 ଅଙ୍କ ଅଛି ମାନେ ତେଣୁ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାହେଲେ 625କୁ ହରିଲେ 5ରେ, 5 କେ 5, ଆଉ ରହିଲା 1, ଏଠି ବଳି ପଡ଼ିଲା, ହେଇଗଲା 12। 5 ଦୁନେ 10, 2 ବଳି ପଡ଼ିଲା 25 ହେଲା, 5 ପଞ୍ଚା 25। 5ରେ ହରିଲେ ପୁନର୍ବାର 125କୁ ପୁନର୍ବାର 25 ଆସିବ, ପୁଣି 5ରେ ହରିଲେ 5। ଅର୍ଥାତ୍ 625କୁ ଆମେ ଏହିପରି ଭାବରେ ଭାଙ୍ଗିଲେ ଆମର ଚାରିଥର ଆସୁଛି, 5 ଆସୁଛି। ସେହିପରି 1000କୁ ଆମେ ଯଦି ଭାଙ୍ଗିବା, ତେବେ 1000କୁ ଭାଙ୍ଗିଲେ ଆମର ଆସିବ, 1000କୁ ଭାଙ୍ଗିଲେ ଆମର ଆସିବ ଏହିପରି ଭାବରେ। ସେହିପରି ଭାବରେ ଭାଙ୍ଗିବା, ତାହେଲେ ଏତିକି ଆସିବ। ଯଦି 1000କୁ ଆମେ ଭାଙ୍ଗିବା, ତେବେ 1000କୁ ଭାଙ୍ଗିଲା ପରେ ଏଠି ଦେଖିବା, ତିନୋଟି 5 ଆମର କଟିଯିବ, ପରେ ଲବ ହରରେ ସମାନ ଥିଲେ ଆମର କଟିଯିବ। ତେବେ ଆମର ଆସିଯାଉଛି କେତେ? 2 ପୂର୍ଣ୍ଣ, ଆମର 2ରେ ପୂର୍ଣ୍ଣ ଅଛି, 2.5 ବିଭକ୍ତକ 8। ତେବେ ଆମର ହରରେ ରହୁଛି କେତେ? 8। ଯଦି ଆମେ 8 ଗୁଣିଦେବା, ତେବେ ଆମର ସଂଖ୍ୟାଟି ଏକ ପୂର୍ଣ୍ଣ ସଂଖ୍ୟାରେ ତା ଗୁଣଫଳ ପୂର୍ଣ୍ଣ ସଂଖ୍ୟା ଆସିବ। ତେବେ ଉତ୍ତର ଆସିଯିବ କେତେ ନା କ୍ଷୁଦ୍ରତମ ସଂଖ୍ୟାଟି କେତେ? କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ଆମର ଆସିଯାଉଛି 8। କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା 8। 8 ଯଦି ଆମେ ଗୁଣନ କଲେ, ତେବେ ଏଇ ସଂଖ୍ୟାରେ ଯଦି ଆମେ 8 ଗୁଣିବା, ତେବେ ଆମକୁ ଗୋଟେ ଗୁଣଫଳ ଆମର ପୂର୍ଣ୍ଣ ସଂଖ୍ୟା ଆସିଯିବ। ଏବେ ଆମର ପରବର୍ତ୍ତୀ କୋଶ୍ଚିନ୍ ସଲ୍ଭ କରିବା। ପରବର୍ତ୍ତୀ 20 ନମ୍ବର କୋଶ୍ଚିନ୍ ରହିଛି ଆମର, ଚାରୋଟି ଏକକୁ ଗୁଣା ହେଇଛି। ଚାରୋଟି ଏକକୁ ଗୁଣା ହେଲା ପରେ ଆମର ଆସିଯାଉଛି 1, 2, 3, 4। ଏଠି ଦେଖନ୍ତୁ, ଗୋଟେ ଜିନିଷ ମାର୍କ କରନ୍ତୁ, ଆମର ଯେତେ ଥର 1 ଗୁଣା ହେଉଛି, 1, ଚାରୋଟି 1 ମାନେ 1, 2, 3, 4, 4 ଆସିଗଲା, ତାପରେ 3, 2, 1। ତାହେଲେ ଏହିପରି ଭାବରେ ଯଦି ଲକ୍ଷ୍ୟ କରିବା, ଦେଖନ୍ତୁ, 1 11ରେ 11 ଗୁଣିବା, ଅର୍ଥାତ୍ ଦୁଇଟା 1 ଗୁଣୁଛି, ତାହେଲେ 11 11 ପ୍ରତ୍ୟେକରେ ଦୁଇଟା 1 ଅଛି, ତେଣୁ ଆସିଯାଉଛି କେତେ? 11 11 ଗୁଣିଲେ 121। ତ 1 2 ପୁନର୍ବାର 1, ତାହେଲେ ଦୁଇଥର ଦୁଇଟି 1 ଗୁଣା ହେଇଥିବାରୁ ମଝିରେ 2 ଆସୁଛି। ତାହେଲେ ସେହିପରି ଭାବରେ ତିନି ଥର ଗୁଣିଲେ, ତିନୋଟି 1କୁ ଆମେ ଯଦି ଗୁଣିବା, ଆସିବ 1 2 3, ତାପରେ 2 1, ଏହିପରି ଭାବରେ ଆମର ଦେଇଛି। ତେବେ ଆସିବ 6 ପର୍ଯ୍ୟନ୍ତ ଆସୁଛି। ଆମର ଦେଖିବା ଯେ ସଂଖ୍ୟାଟି କେଉଁ ପର୍ଯ୍ୟନ୍ତ ଯାଇଛି। ତାହେଲେ 6, ଅର୍ଥାତ୍ 6ଟି 1 ଗୁଣା ହେଇଛି। 6ଟି 1 ପରସ୍ପର ସହିତ ଗୁଣା ହେଇଥିବାରୁ, 6ଟି 1 ଆମର ପରସ୍ପର ସହିତ ଗୁଣା ହେଇଥିବାରୁ ଆମର ଆସିଯାଉଛି। ତାହେଲେ କେଉଁ ପର୍ଯ୍ୟନ୍ତ? 6ଟି 1 ଅଛି ମାନେ 1, 2, 3, 4, 5, 6। ତାର 6 ସରିଗଲା, 6ଟି 1 ହେଇଯାଇଛି। ତେଣୁ ତାପରେ ପୁନର୍ବାର 5, 4, 3, 2, 1 ଏପରି ଭାବରେ ଆସିବ। ତାହେଲେ ଉତ୍ତର ଆମର ହେଇଯିବ ଏତିକି। ତେବେ ଆମର ପରବର୍ତ୍ତୀ କୋଶ୍ଚିନ୍ ରହିଛି, ପରବର୍ତ୍ତୀ କୋଶ୍ଚିନ୍, ତୁମ ସ୍କୁଲକୁ ପୂର୍ବାହ୍ନ ମାନେ ତୁମେ ସ୍କୁଲକୁ ପୂର୍ବାହ୍ନ 10ଟା 15 ମିନିଟ୍, 10 ଘଟିକା 15 ମିନିଟ୍ରେ ସମୟରେ ସ୍କୁଲକୁ ଆସିଲା। ଅପରାହ୍ନ ଆମର ବିଦ୍ୟାଳୟଟି, ସ୍କୁଲଟି ବନ୍ଦ ହେଲା ଆମର 4 ଘଟିକା 30 ମିନିଟ୍ ସମୟରେ। ଏଇଟା ଆମର ଅଛି 12 ଘଣ୍ଟିଆ ସମୟ ହିସାବରେ ଅଛି। ଆମେ ତାକୁ କ'ଣ କରିବା ନା 24 ଘଣ୍ଟିଆ ସମୟ ହିସାବରେ କରିଦେବା। ତାହେଲେ 24 ଘଣ୍ଟିଆ ସମୟ ହିସାବରେ କରିଦେଲେ ଆମର 4 ଘଣ୍ଟା 4 ଘଟିକା 30 ମିନିଟ୍ ସମୟଟା ଆମର ହେଇଯିବ କେତେ? 16 ଘଟିକା 30 ମିନିଟ୍।
16 ଘଟିକା 16 ଘଟିକା ହେଇଯିବ। ତାହେଲେ ଆକୁ ଯଦି ଆମେ ସଲ୍ଭ କରିନେବା, ଆମର ଆସିଯାଉଛି 16 ଘଟିକା, 16 ଘଟିକା 30 ମିନିଟ୍ ସମୟ ଆସିଯାଉଛି। ତାହେଲେ ଆମର ବିଦ୍ୟାଳୟରେ ଆମେ ଯାଇଥିଲେ 10 ଘଟିକା 15 ମିନିଟ୍ରେ, 10 ଘଟିକା 15 ମିନିଟ୍। ତେବେ ଆମେ ମାଇନସ୍ କରିଦେବା ଆମେ ସ୍କୁଲରେ କେତେ ସମୟ ରହିଲେ। ତାହେଲେ ମାଇନସ୍ କରିଦେଲା ପରେ ଆସିଯିବ 16 ଘଟିକା 30 ମିନିଟ୍କୁ ଆମେ ମାଇନସ୍ କରିବା 10 ଘଟିକା 15 ମିନିଟ୍ରେ। ମାଇନସ୍ କରିଦେଲା ପରେ ଆମର ଆସିଯିବ ତାହେଲେ 6 ଘଟିକା 15 ମିନିଟ୍ ଆସିଯିବ। ଅର୍ଥାତ୍ ଏତିକି ସମୟ, 6 ଘଟିକା 15 ମିନିଟ୍ ସମୟ ତୁମେ ବିଦ୍ୟାଳୟରେ ରହିଥିଲ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା ନା 12 ଘଣ୍ଟିଆକୁ ଆମେ 24 ଘଣ୍ଟାରେ ପ୍ରକାଶ କରିବା, ତାପରେ ଆମେ ସଲ୍ଭ କରିବା। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଗୋଟେ ଆୟତ ଚିତ୍ରର ଲମ୍ବକୁ 3 ଗୁଣ 3 ଗୁଣ କରି ଓସାରକୁ 1/3 ଦ୍ୱାରା ଭାଗ କରିବା। ଅର୍ଥାତ୍ ଯେତିକି ଗୁଣ ବଢ଼େଇଲେ ସେତିକି ଗୁଣ କମେଇଦେବା। ଯଦି ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଚିତ୍ର ମାଧ୍ୟମରେ ମଧ୍ୟ ଆମେ କରିଦେଇ ପାରିବା। ତାହେଲେ ଏତିକି ବଡ଼ ଯେଉଁ ଚିତ୍ର କରାଯାଏ ଆୟତ ଚିତ୍ର, ତାହେଲେ ଏତିକି, ତାହେଲେ 3 ଗୁଣ ଭଳିଆ, 3 ଗୁଣ ବଢ଼ିଆ ମାନେ ଏଠି 4ଟି ଘର ଅଛି, 3 ଗୁଣ ବଢ଼ିଲେ 12 ହେଇଯିବ। 3 ଗୁଣ ବଢ଼େଇଦେବା, ତାହେଲେ ଇଏ କ'ଣ କରିବା? 3 ଗୁଣ କମେଇଦେବା, ଆଉ ଗୋଟିଏ ଘର ରହିବ। ତାହେଲେ ଦେଖନ୍ତୁ କ୍ଷେତ୍ରଫଳ ସମାନ ଆସିବ ନା ନାହିଁ। ତ ଏଠି ଆମର ହେଉଥିଲା 12, ତାହେଲେ ଏବେ କ୍ଷେତ୍ରଫଳ ବି 12 ଆସୁଛି। ତାହେଲେ ଆମର ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ଆମର ରହିଯାଉଛି ଆୟତଚିତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ରହିଯାଉଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଆମେ ଯେତିକି ବଢ଼େଇଲେ ଲମ୍ବକୁ ସେତିକି ପ୍ରସ୍ଥକୁ ଆମେ କମେଇଦେଲେ। କମେଇଦେଲା ପରେ ଯେଉଁ ନୂତନ ଚିତ୍ର ବାହାରି ଯାଉଛି ତାର ଆୟତଚିତ୍ରର କ୍ଷେତ୍ରଫଳ ପୂର୍ବ ଆୟତଚିତ୍ର କ୍ଷେତ୍ରଫଳ ଯାହା ଥିଲା ତା ପରବର୍ତ୍ତୀ ନୂତନ ଆୟତଚିତ୍ରର କ୍ଷେତ୍ରଫଳ ମଧ୍ୟ ସେୟା ରହିଲା। ଅର୍ଥାତ୍ କ୍ଷେତ୍ରଫଳ ଆମର କେତେ ହେଇଯିବ? ଯେତିକି ବଢ଼ିଛି ସେତିକି କମିଛି, ତେଣୁ ଆମର କୌଣସି କ୍ଷେତ୍ରଫଳରେ ପରିବର୍ତ୍ତନ ଆସୁ ନାହିଁ। ତେଣୁ 1 ଗୁଣ 1 ଗୁଣ ଯେ କେତେ ସମାନ, ଅର୍ଥାତ୍ କ୍ଷେତ୍ରଫଳରେ ପରିବର୍ତ୍ତନ ଆସିବ ନାହିଁ, କ୍ଷେତ୍ରଫଳ ସମାନ ରହିବ। ଠିକ୍ ଅଛି, ବୁଝି ହେଇଗଲା। ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍। ତେବେ ଆମର 23 ନମ୍ବର କ୍ୱେଶ୍ଚିନ୍ ରହିଛି, ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ 10 ଶତକଡ଼ା ବଢ଼ିଲା, ଚଳିତ ବର୍ଷ 10 ଶତକ ଚଳିତ ବର୍ଷ ମଧ୍ୟ 10 ଶତକଡ଼ା ବଢ଼ିଲା। ତେବେ ଏଇ 2 ବର୍ଷରେ ଆମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା କେତେ ଶତକଡ଼ା ବଢ଼ିଲା? ତେବେ ଆମର କ'ଣ ମନେକର ଚଳିତ ବର୍ଷ ପ୍ରାରମ୍ଭରେ ଆମର ଛାତ୍ର ସଂଖ୍ୟା ଥିଲା 100, ସରି ଗତ ବର୍ଷ ପ୍ରାରମ୍ଭରେ ଆମର ଛାତ୍ର ସଂଖ୍ୟା ଥିଲା 100, ମନେକର 100 ଥିଲା। ତେବେ ଗତ ବର୍ଷ ପ୍ରାରମ୍ଭରେ ଶେଷ ଆଡ଼କୁ, ଗତ ବର୍ଷ ଶେଷ ବେଳକୁ ଛାତ୍ର ସଂଖ୍ୟା ହେଇଯିବ କେତେ? 10 ଶତକଡ଼ା ବଢ଼ିଯିବ। ହେଇଯିବ 10 ଶତକଡ଼ା ବଢ଼ିଯିବ, ଅର୍ଥାତ୍ 100 ଗୁଣନ 10 ଶତକଡ଼ା ଯେ 10 ବାଇ 100, ଅର୍ଥାତ୍ ଟୋଟାଲ ଛାତ୍ର ସଂଖ୍ୟା ହେଇଗଲା କେତେ? 110। 110 ଜଣ ଗତ ବର୍ଷ ଶେଷ ସୁଦ୍ଧା ହେଇଗଲେ। ତେବେ ଚଳିତ ବର୍ଷ ପୁନର୍ବାର 10 ଶତକଡ଼ା ବଢ଼ିଛି। ଚଳିତ ବର୍ଷ ପୁନର୍ବାର ଚଳିତ ବର୍ଷ ଛାତ୍ର ସଂଖ୍ୟା ହେଇଗଲେ, ଚଳିତ ବର୍ଷ ଶେଷ ବେଳକୁ ଛାତ୍ର ସଂଖ୍ୟା ହେଇଗଲେ 110 ଗୁଣନ 10 ବାଇ 100, 10 ଶତକଡ଼ା ପୁନର୍ବାର ବଢ଼ିଛି। ତାହେଲେ ଆମର ହେଇଯାଉଛି କେତେ? 110 ବାଇ 10 ବାଇ 100, ଅର୍ଥାତ୍ କେତେ ହେଇଯାଉଛି ନା ହେଉଛି 110 ବାଇ 110 ଗୁଣନ 110 ବାଇ 100, କାରଣ ଚଳିତ ବର୍ଷ ଶେଷ ସୁଦ୍ଧା। ତେବେ ହେଇଯାଉଛି ଆମର କେତେ ନା 121 ଜଣ, 21, 121 ଜଣ ହେଇଯାଉଛି। ତାହେଲେ 121 ଜଣ ହେଇଯାଉଛି। ତାହେଲେ ମୋଟ ବଢ଼ିଲା କେତେ ନା ବଢ଼ିଲେ ହେଇଗଲେ ନା 121 ମାଇନସ୍ 100, ଅର୍ଥାତ୍ 21 ଜଣ ବଢ଼ିଲେ। ତାହେଲେ ଶତକଡ଼ା ବଢ଼ିଲେ, ତାହେଲେ ଶତକଡ଼ା ବଢ଼ିଲା କେତେ ନା 21 ବାଇ 100 ଗୁଣନ 100, ଅର୍ଥାତ୍ 21 ଶତକଡ଼ା। ତାହେଲେ 21 ଶତକଡ଼ା ଆମର ବଢ଼ିଲା। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆମର 24 ନମ୍ବର ପ୍ରଶ୍ନ ରହିଛି। 24 ନମ୍ବର ପ୍ରଶ୍ନ ରହିଛି, ଜଣେ ପିଲା ଯଦି ଚାନ୍ଦା ଦେଲା 13 ଟଙ୍କା 25 ପଇସା, ତେବେ ମୋଟ ଆମର ଚାନ୍ଦା ହେଇଛି 662 ଟଙ୍କା 50 ପଇସା। ତାହେଲେ କେତେ ଜଣ ପିଲା ଦେଲେ? ଏଟାକୁ ଆମେ କ'ଣ କରିବା ନା ଜଣେ ପିଲା ଏତିକି ଟଙ୍କା ଦେଉଛି, ତାହେଲେ ମୋଟ ପଇସା ହେଇଛି 662 ଟଙ୍କା 50 ପଇସା। ତେବେ ଆମର ପିଲା ସଂଖ୍ୟା ଆସିଯିବେ, ତେବେ ପିଲା ସଂଖ୍ୟା ଆସିଯିବେ 662 ଟଙ୍କା 50 ପଇସା ବାଇ 13 ଟଙ୍କା 25 ପଇସା। ତେବେ ମୋଟ ଆସିଯିବ ଆମର, ଆକୁ ଯଦି ଆମେ ସଲ୍ଭ କରିଦେବା ଦଶମିକ ଦଶମିକ, ଅର୍ଥାତ୍ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଉପରେ ନିମ୍ନରେ ମଧ୍ୟ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତେବେ ଦଶମିକ ଆମର କ୍ୟାନସଲ୍ କରିଦେଲେ ଆସିଯିବ ଏତିକି ଆସିଯିବ। ତେବେ ମୋଟ ଆସିଯିବ କେତେ ପିଲା ନା 50 ଜଣ ପିଲା। ତାହେଲେ ପିଲା ସଂଖ୍ୟା ହେଇଗଲେ 50। ତେବେ ଆମର ପରବର୍ତ୍ତୀ ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 6, 5 ବା 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତାହେଲେ ଏଇ କ୍ଷେତ୍ରରେ ଦେଖିବାକୁ ଗଲେ ଆମେ କ'ଣ କରିବା? 5 ଓ 6ର, 5 6 ଦ୍ୱାରା ଭାଗ କରୁଥିଲେ ଗୋଟେ ସଂଖ୍ୟାକୁ ତାର ଭାଗଶେଷ 1 ରହୁଥିବ, କିନ୍ତୁ 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା 5 ଓ 6ର ଲସାଗୁ ନେବା। ତାହେଲେ 5 6ର ଲସାଗୁ 30। ତାହେଲେ 30 30 1 ଆମର ଭାଗଶେଷ ଯେହେତୁ ବଳି ପଡ଼ୁଛି 5 ଓ 6 ସଂଖ୍ୟା ଦ୍ୱାରା ଭାଗ କଲେ, ତେଣୁ ଆମକୁ 1 ଯୋଗ କରିବାକୁ ପଡ଼ିବ। ତାହେଲେ 30ର 1 ଗୁଣ ପ୍ଲସ୍ 1 ସମାନ 31 ହେଇଗଲା। ତାହେଲେ 31 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ନୁହେଁ। ବିଭାଜ୍ୟ ନୁହେଁ, ତେଣୁ ଆମକୁ ପୁନର୍ବାର କରିବାକୁ ପଡ଼ିବ। 30ର 2 ଗୁଣ ପ୍ଲସ୍ 1 ମାନେ ହେଇଗଲା 61, ତାହା ମଧ୍ୟ 13 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 30ର 3 ଗୁଣ, ଯେ ଆମେ ଏହିପରି ଭାବରେ କରି ଚାଲିବା ଯେପର୍ଯ୍ୟନ୍ତ ଆମର 13ର ବିଭାଜ୍ୟତା ନ ମିଳିଛି। ତାହେଲେ ହେଇଗଲା 91। 91 ଯାହାକି 13 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ସଂଖ୍ୟାଟି ହେଇଗଲା 91। ତେବେ ଆମର ସଂଖ୍ୟାଟି ପାଇଗଲା ଆମର 91। 91 ହେଉଛି ଉତ୍ତର। 91 ସଂଖ୍ୟାକୁ ଆମେ ଯଦି 91ରେ 5 ହରିବା ବା 6 ହରିବା, ପ୍ରତ୍ୟେକ ସ୍ଥଳରେ ଭାଗଶେଷ ଆମର 1 ରହିବ, କିନ୍ତୁ ଆମେ 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। 26 ନମ୍ବର କ୍ୱେଶ୍ଚିନ୍ ରହିଛି, ଜଣେ ଦୋକାନୀ 2 ଟଙ୍କାକୁ 3ଟି ହିସାବରେ କିଛି ସେଓ କିଣିଲା, ଅର୍ଥାତ୍ 3ଟି ସେଓକୁ 2 ଟଙ୍କାରେ କିଣିଲା। ଆଉ କ'ଣ କଲା ନା ଗୋଟିକୁ 1 ଟଙ୍କା ହିସାବରେ ବିକିଲା, ବିକିବାରୁ ତାର 20 ଟଙ୍କା ଲାଭ ହେଲା। ତେବେ ଆମେ କ'ଣ କରିବା ନା 3ଟି ସେଓର କିଣା ମୂଲ୍ୟ ହେଇଗଲା 2 ଟଙ୍କା। 3ଟି ସେଓର କିଣା ମୂଲ୍ୟ 2 ଟଙ୍କା, ତାହେଲେ 3ଟି ସେଓର ବିକ୍ରି ମୂଲ୍ୟ କେତେ ହେଇଯିବ? ତାହେଲେ ଗୋଟିକୁ 3 ଟଙ୍କା ହିସାବରେ, ଗୋଟେକୁ ଟଙ୍କାଟା ହିସାବରେ ବିକ୍ରି କରିଛି, ତାହେଲେ 3ଟି ସେଓର ବିକ୍ରି ମୂଲ୍ୟ, 3ଟି ସେଓର ବିକ୍ରି ମୂଲ୍ୟ ହେଇଯିବ 3 ଟଙ୍କା। ତେବେ ଆମର ଲାଭ ହେଉଛି, ତାହେଲେ ଲାଭ ଆସୁଛି କେତେ? ଲାଭ ଆସିଲା 1 ଟଙ୍କା, ଅର୍ଥାତ୍ 3ଟି ସେଓ ବିକିବାରୁ ତାର 1 ଟଙ୍କା ଲାଭ ହେଲା। ତାହେଲେ 3ଟି ସେଓରେ 1 ଟଙ୍କା ଲାଭ ହେଲା ମାନେ ସେଓ ସଂଖ୍ୟା ହେଇଯିବ କେତେ? ତାହେଲେ 20 ଟଙ୍କା ଲାଭ ହେବା ପାଇଁ ଆବଶ୍ୟକ ସେଓ ଟଙ୍କା, 20 ଟଙ୍କା ଲାଭ ବେଳେ 20 ଟଙ୍କା ଲାଭ, ତାହେଲେ ସେଓ ସଂଖ୍ୟା କେତେ? ଲାଭ ବେଳେ ଆମର ସେଓ ସଂଖ୍ୟା ହେଇଯିବ ତାହେଲେ ତାହେଲେ 3 ଗୁଣନ 20 ଟୋଟାଲ 60ଟି ସେଓ, 60ଟି। ତାହେଲେ 60ଟି ସେଓ ସେ କିଣିଥିଲା, ଜଣେ ଦୋକାନୀ 60ଟି ସେଓ କିଣିଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 27 ନମ୍ବର କ୍ୱେଶ୍ଚିନ୍। ତାହେଲେ 18 ଟଙ୍କାକୁ ଏପରି ଆମେ ଦୁଇ ଭାଗରେ ବିଭକ୍ତ କରିବା, ଯେପରିକି ଗୋଟେ ଭାଗରେ ଯେତିକି ଟଙ୍କା ରହିବ ଅନ୍ୟ ଭାଗରେ ତାର ସେତିକିଟି 20 ପଇସା ରହିବ। ତେବେ ଯଦି ମନେକର ଗୋଟିଏ ଭାଗରେ ରହିବ ଆମର 1 ଟଙ୍କା ରହିବ, ତାହେଲେ ମନେକର ଯଦି ଗୋଟିଏ ଭାଗରେ 1 ଟଙ୍କା ରହିଲା, ଗୋଟେ ଭାଗରେ 1 ଟଙ୍କା ରହିଲା, 1 ଟଙ୍କା ରହିଲା, ତେବେ ଅନ୍ୟ ଭାଗରେ କେତେ ରହିବ ନା 20 ପଇସା ରହିବ, 20 ପଇସା ରହିବ। ତେଣୁ ମୋଟ ହେଇଗଲା କେତେ? 1 ଟଙ୍କା 20 ପଇସା ହେଇଗଲା, ଏତିକି ହେଇଗଲା। ତେବେ ମୋଟ ଟଙ୍କା କେତେ ନା 18 ଟଙ୍କା। 18 ଟଙ୍କାକୁ ଆମେ ଭାଗ କରିବା, ତାହେଲେ 1 ଟଙ୍କା 20 ପଇସା ହିସାବରେ ଭାଗ କଲେ ଆମର ପଡ଼ିଯାଉଛି। ତାହେଲେ 18 ଟଙ୍କାକୁ ଆମେ କରିଦେଲେ 1800 ପଇସା କରିଦେଲେ, ଏକୁ 1 ଟଙ୍କା 20 ପଇସାକୁ ମଧ୍ୟ ପଇସା କରିଦେଲେ, ତେବେ ଆମର କାଟିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାହେଲେ ରହିଲା 180/12। 6ରେ ଆମେ ଯଦି ତାହେଲେ 12ରେ 180 ଗଲେ 12 କେ 12, ଆଉ ରହିଲା 60, 12 ପଞ୍ଚା 60, ଅର୍ଥାତ୍ 15ଟି। ତାହେଲେ ଗୋଟିଏ ଭାଗରେ 15 ଟଙ୍କା ରହିଲେ ଅନ୍ୟ ଭାଗରେ ତାର 15ଟି ରହିବ, କେତେ? 20 ପଇସା ରହିବ। ତାହେଲେ 15ଟି 20 ପଇସା, 15ଟି 20 ପଇସା, 15ଟି 20 ପଇସା ସମାନ କେତେ? 15 ଗୁଣନ ଯଦି ସମାନ 3 ଟଙ୍କା। ତାହେଲେ ଗୋଟିଏ ଭାଗରେ 15 ଟଙ୍କା ରହୁଥିବା ବେଳେ ଅନ୍ୟ ଭାଗରେ ରହିବ 3 ଟଙ୍କା, ଅର୍ଥାତ୍ 15ଟି 20 ପଇସା ରହିବ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର ରହିଛି, କେଉଁ ଦଶମିକ ସଂଖ୍ୟାରୁ 0.5 ବିୟୋଗ କରି ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କଲେ। ତାହେଲେ କେଉଁ ଦଶମିକ ସଂଖ୍ୟା, ତାହେଲେ ସଂଖ୍ୟାରୁ କେତେ ବିୟୋଗ କରିବା ନା 0.5 ବିୟୋଗ କରିବା। ବିୟୋଗ କଲା ପରେ ବିୟୋଗ ଫଳ ଯାହା ବାହାରିବ ତାକୁ 10 ଦ୍ୱାରା ଗୁଣନ କରିବା। 10 ଦ୍ୱାରା ଗୁଣିଲେ ସେ ଗୁଣଫଳ ପୁନର୍ବାର ଯାହା ହେବ, ଗୁଣଫଳ ଯାହା ହେବ ତାକୁ ଆମେ କ'ଣ କରିବା? 0.175 ଦ୍ୱାରା ବିୟୋଗ କରିବା। ବିୟୋଗ କଲା ପରେ ଆମ ବିୟୋଗ ଫଳ ରହିବ 1.825। ତାହେଲେ ଏଇଟା କ'ଣ ହେଇଛି ନା ଏପଟେ ମାଇନସ୍ ହେଇଛି, ତାହେଲେ ଆମର ବିୟୋଗର ବିପରୀତ ଯୋଗ, ତାହେଲେ ସମାନ ଚିହ୍ନ ସେପଟକୁ ଗଲେ ଯୋଗ ହେଇଯିବ, ଏଇଟା ଏପଟକୁ ଯେତେବେଳେ ଆସିବ ଯୋଗ ହେଇଯିବ। ତେବେ ସଂଖ୍ୟା ମାଇନସ୍ 0.5 ଗୁଣନ 10 ସମାନ ହେଇଗଲା 1.825 ପ୍ଲସ୍ 0.175। ତାହେଲେ ଆମ ଯୋଗ କଲା ପରେ ଆସିଯିବ 0 0, ଅର୍ଥାତ୍ 2 ଆସିଯାଉଛି। ତେବେ ଆମର 10 ଏଠି ଗୁଣା ଯାଇଛି, ଆରପଟେ ହରା ହେଇଯିବ। ସଂଖ୍ୟା ମାଇନସ୍ 0.5, ଷ୍ଟେପ୍ ବାଇ ଷ୍ଟେପ୍ କରିବା, ତାହେଲେ 2/10 ସମାନ ହେଇଯିବ 1/5, 1/5 ହେଇଯିବ। ଯଦି ନ କରିବା ତେବେ ଆମେ ଦଶମିକରେ ଯଦି ଆମେ ପ୍ରକାଶ କରିବା, ଆମକୁ ଏ ଷ୍ଟେପ୍ ଆଉ ନହରି ଆମେ ୟାକୁ ଦଶମିକରେ କରିଦେବା, ଏଇ ଷ୍ଟେପ୍କୁ ଆମେ ଯିବା ନାହିଁ। ତ ଦଶମିକ କଲେ ଆସିଯିବ 0.2, ତାହେଲେ ମାଇନସ୍ ହେଇଛି, ତାହେଲେ ସଂଖ୍ୟା ବାହାରିଯିବ ଆମର। ତ ମାଇନସ୍ ହେଇଛି ମାନେ ସମାନ ଚିହ୍ନ ସେପଟକୁ ଗଲେ ପ୍ଲସ୍ ହେଇଯିବ, ତାହେଲେ ସଂଖ୍ୟା ହେଇଗଲା 0.7। ଏହା ହେଉଛି ଆମର ଉତ୍ତର। ତେବେ ଆମ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ଦେଖିବା। 29 ନମ୍ବର କ୍ୱେଶ୍ଚିନ୍ ଅଛି, 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତେବେ କେତୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ପ୍ଲସ୍ ମଝି ସଂଖ୍ୟାଟା ପଚାରିଛି, ପୁନର୍ବାର 1 ମଧ୍ୟ ବିୟୋଗ କରିବା। ତେବେ ଆମର ସଂଖ୍ୟା ଆସିଯିବ 29ଟି। ତେବେ ମଝିରେ 29ଟି ସଂଖ୍ୟା ଅଛି। କାହିଁକି ଆମେ 1 ମାଇନସ୍ କଲେ? ଆମେ ଯଦି 1 ମାଇନସ୍ କରିନଥାନ୍ତେ ତେବେ ଗୋଟିଏ ସଂଖ୍ୟା ତା ମଧ୍ୟରେ ଗୋଟେ ସଂଖ୍ୟା ମିଶି ଯାଇଥାନ୍ତା, ଅର୍ଥାତ୍ 52 ମିଶିଥାନ୍ତା, ନହେଲେ 82 ମିଶିଥାନ୍ତା। ତେଣୁ ଆମ ମଝି ସଂଖ୍ୟାଟା ପଚାରିଛି, ତା ଭିତରେ କେତୋଟି ସଂଖ୍ୟା ଅଛି, ତେଣୁ ଆମକୁ 1 ମାଇନସ୍ କରିବାକୁ ପଡ଼ିବ। ତେବେ ଯଦି ପର୍ଯ୍ୟନ୍ତ ପଚାରିଥାନ୍ତା ତେବେ ଆମକୁ 1 ଯୋଗ କରିବାକୁ ପଡ଼ିଥାନ୍ତା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ ପର୍ଯ୍ୟନ୍ତ ପଚାରିଛି, 39ରୁ 79 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି। ତେବେ ଆମକୁ କ'ଣ କରିବାକୁ ପଡ଼ିବ? ମିଶାଇବାକୁ ପଡ଼ିବ, ପ୍ଲସ୍ ତା ଦେହରେ 1 ମିଶାଇବା। 1 ମିଶାଇଲା ପରେ 1 ଏଇଥିପାଇଁ ମିଶାଇଲେ ଆମର ଉଭୟ ସଂଖ୍ୟା ରହିବ, ଉଭୟ ସଂଖ୍ୟା ପର୍ଯ୍ୟନ୍ତ ପଚାରିଛି ମାନେ ଉଭୟ ରହିବ, ତେଣୁ ଆମକୁ 1 ଯୋଗ କରିବାକୁ ପଡ଼ିବ। ତେବେ ସଂଖ୍ୟାଟି ଆସି ସରି ପର୍ଯ୍ୟନ୍ତ ମାଇନସ୍ କ'ଣ କରିବା? ବଡ଼ରୁ ସାନକୁ ମାଇନସ୍ କଲା ପରେ ବାକି ଯାହା ରହିବ ଆମକୁ 1 ଯୋଗ କରିବା। ଟୋଟାଲ ଆସିଯିବ 41ଟି ସଂଖ୍ୟା। ତାହେଲେ ତା ଭିତରେ ମାନେ 39ରୁ 79 ପର୍ଯ୍ୟନ୍ତ 41ଟି ସଂଖ୍ୟା ରହିଛି। ତେବେ 31 ନମ୍ବର କ୍ୱେଶ୍ଚିନ୍ ରହିଛି, 264 ମିଠାଇକୁ 2 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବା, ତାହେଲେ ସର୍ବାଧିକ ଆମେ କେତେ ପ୍ରକାର ବାଣ୍ଟିବା? ଯଦି ଆମେ ଗୋଟେ ପିଲାକୁ ଜଣକୁ ଗୋଟେ ଦେଲେ ଆଉ ଜଣକୁ କେତେ ଦେବା? 263ଟି ଦେବା। ଏହିପରି ଭାବରେ ଜଣକୁ 2ଟି ଦେଲେ ଆଉ ଜଣକୁ 262ଟି ଦେବା। ଏହିପରି ଭାବରେ କ୍ରମାନ୍ୱୟରେ ଆମେ 263 ପର୍ଯ୍ୟନ୍ତ ଆସି ପହଞ୍ଚିବା। ଏହିପରି ଭାବରେ ଗଲେ 200। ତେବେ ଆମର କେତେ ପ୍ରକାର ବଣ୍ଟା ଯାଇପାରିବ? -1 ସମାନ 263 ପ୍ରକାର ବଣ୍ଟା ଯାଇପାରିବ। 32 ନମ୍ବର କ୍ୱେଶ୍ଚିନ୍ ରହିଛି, ଶତକଡ଼ା ବାର୍ଷିକ 6 ହାର ସୁଧରେ ବର୍ଷକୁ 6 ଟଙ୍କା ହାର ସୁଧରେ ଆମକୁ 500 ଟଙ୍କାରେ 2 ବର୍ଷ 3 ମାସରେ ସରଳ ସୁଧ କେତେ ହେବ? ତେବେ ଆମର ମୂଳଧନ ଦେଇଦେଲା ଆମକୁ 500 ଟଙ୍କା। ତାହେଲେ ଆମକୁ ମୂଳଧନ 500 ଦେଲା, ସୁଧର ହାର ଦେଲା ଆମକୁ 6 ଟଙ୍କା, ସୁଧର ହାର ଦେଲା 6 ଏବଂ ସମୟ ଦେଲା ଆମକୁ 2 ବର୍ଷ 3 ମାସ। ତେବେ 2 ବର୍ଷ ଯେଉଁ 2 ବର୍ଷ 3 ମାସ ଅଛି ତାକୁ ଆମେ କ'ଣ କରିବା? ବର୍ଷରେ ପ୍ରକାଶ କରିବା। 2 ବର୍ଷ 3 ମାସକୁ ଅର୍ଥାତ୍ 2.3/12, ତାହେଲେ 2.1/4 ହେଇଯିବ 9/4, 9/4 ବର୍ଷ। ଆମେ ଯେତେବେଳେ କଲେ 9/4 ବର୍ଷ ହୋଇଯିବ, 9/4 ବର୍ଷ। ତେବେ ଆମର ସରଳ ସୁଧ ବାହାର କରିବାର ସୂତ୍ର ହେଉଛି ନା ମୂଳଧନ ମୂଳ ଗୁଣନ ସୁଧର ହାର ଗୁଣନ ସମୟ ବିଭକ୍ତକ 100। ତେବେ ଆମର ଉତ୍ତର ଆସିଯିବ ମୂଳ ଆମର 500, ସୁଧର ହାର 6, ସମୟ 9/4 ବିଭକ୍ତକ 100। ଆମେ ହରିଦେଲା ପରେ ଆମର ଆସିଯିବ ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତେବେ ରହିଲା 5 ଗୁଣନ 6 ଗୁଣନ 9/4। ତାହେଲେ ଆସିଯିବ ଆମର, ଆମେ ପୁନର୍ବାର କାଟିଦେଲାକୁ 2ରେ କାଟିଲେ 2 3, 2ରେ କାଟିଲେ 4, 4 ଆସିଯିବ। ଆକୁ 2ରେ କାଟିଲେ 2, 2ରେ କାଟିଲେ 3, ଟୋଟାଲ୍ ହେଇଯିବ 135 ବିଭକ୍ତକ 2 ସମାନ 67 ଟଙ୍କା 50 ପଇସା। ତେବେ ଆମର ସରଳ ସୁଧ ହେବ 67 ଟଙ୍କା 50 ପଇସା ହେବ। ତେବେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି। ତାର ପରବର୍ତ୍ତୀ କ୍ୱେଶ୍ଚିନ୍, ଶତକଡ଼ା ବାର୍ଷିକ 10 ସୁଧ। ସୁଧର ଏଠି ଆମକୁ ମୂଳଧନ ଦେଇ ନାହିଁ, ସମୂଳ ସୁଧ ଦେଇଛି। ସମୂଳ ସୁଧ ଦେଇଛି ଆମକୁ 1470 ଟଙ୍କା ଦେଇଛି, ସମୟ ଦେଇଛି 4 ବର୍ଷ, ସମୟ 4 ବର୍ଷ ଦେଇଛି ଏବଂ ସୁଧର ହାର ଦେଇଛି 10 ଦେଇଛି। ତେବେ ଆମର ଆଗେ ଆମେ ସୁଧ ବାହାର କରିବା ସୂତ୍ର, ଆମ ମୂଳ ପୂର୍ବ ସୂତ୍ର ଅନୁସାରେ ମୂଳ ଗୁଣନ ସୁଧର ହାର, ସୁଧର ହାର 10 ଗୁଣନ ସମୟ 4 ବିଭକ୍ତକ 100। ତେବେ ଆମେ ଆସିଯିବ କେତେ ଆସିଯାଉଛି ନା 2/5 ଗୁଣନ ମୂଳ। ଆମେ କାଟିଦେଲା ପରେ ଆସିଯାଉଛି 2/5 ଗୁଣନ ମୂଳ। ଗୋଟେ ଶୂନ ଗୋଟେ ଶୂନ କଟିଲା, 2ରେ କଲେ 2 ଦୁନେ, 2ରେ କଲେ 5, 2/5। ତେବେ ସମୂଳ ସୁଧ ହେଲେ ସମୂଳ ସୁଧ ଆମର କେତେ ହେଇଯିବ ନା ମୂଳ ମିଶାଣ ସୁଧ, ମୂଳ ସୁଧ ଆମର କେତେ, ସୁଧ ଆସିଗଲା କେତେ 2/5 ଗୁଣନ ମୂଳ। ତାହେଲେ ମୂଳ ଯଦି ଆମେ କମନ୍ ନେଇଯିବା, ମୂଳକୁ ଆମେ କମନ୍ ନେଇଗଲେ, ମୂଳ କମନ୍ ନେଇଗଲା ପରେ ଏଠି ମୂଳ ପଡ଼ିଲା ଆଉ ରହିଲା 1, ଏଠି ମୂଳ ପଡ଼ିଲା ପରେ ଆଉ ରହିଲା 2/5। ତାହେଲେ ହେଇଗଲା ମୂଳ ସମାନ 7/5। ତାହେଲେ ଏତିକି ସମାନ ଯେ ଆମର କେତେ, ତାହେଲେ ସମୂଳ ସୁଧ 1470। ତେବେ ମୂଳ ଆମର ବାହାରିଯିବ 1470, ଯେଟା ହରାଯାଇଛି ଏପଟେ ହେଇଯିବ ଗୁଣନ ହେଇଯିବ, ତାହେଲେ ହରଣର ବିପରୀତ ଗୁଣନ ବାଇ 7। ତେବେ ଆମର ମୂଳଧନ ହୋଇଯିବ 1050 ଟଙ୍କା, 1050 ଟଙ୍କା ହେଇଯିବ।